ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ବର୍ଷା ଛାଡ଼ିବା ପରେ ଆମେ ଚାଲିଲୁ କଦଳୀ ମଞ୍ଜା ସନ୍ଧାନରେ। କଦଳୀ ମଞ୍ଜା ରାଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ଆଜି ଇଚ୍ଛା ହେଲା ଖାଇବା ପାଇଁ। ମୁଁ ଜଲ୍ଦି ଜଲ୍ଦି ନେଇ ଆସିଲି, ତା ଉପର ସବୁ ଚୋପ ଛଡ଼ାଇ ଦେଲି, ତାକୁ ଛୋଟ ଛୋଟ କରି କାଟିଦେଲି। ତାପରେ ଅଳ୍ପ ଲୁଣ ପକାଇକି ତାକୁ ଚକଡ଼ି ଦେଲି। ଚକଡ଼ିବା ପରେ ତାକୁ ସିଝେଇବି। ସେଥିରେ ମୁଁ କିଛି ଆଳୁ ଆଉ ହଳଦୀ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଯାଇକି ମସଲା ରେଡ଼ି କଲି। ଏଠି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା, ଟମାଟୋ ତାକୁ ଭଲସେ ଶିଳରେ ବାଟି। ମସଲା ବଟା ପରେ ମଞ୍ଜା ସିଝି ଯାଇଥିଲା, ତାକୁ ଗୋଟେ ପାଚିଆକୁ କାଢ଼ିଦେଲି, କାହିଁକିନା ଆଉ ସିଝିଲା ପରେ ଆଉ ଯେତିକି ପାଣି ରହିଲା ସେସବୁ ଟିକେ ଭଲସେ ଛାଣି ହେଇଯିବ। ତାପରେ କଢ଼େଇ ବସେଇ ତେଲ ଗରମ ହେଲା ପରେ ପଞ୍ଚଫୁଟଣ, ପିଆଜ ଟିକେ ଭାଜି ହେଲା ପରେ ତାହେଲେ କାଶ୍ମୀର ଚିଲି ଆଉ ଟମାଟୋ ପକେଇଲି। ଟମାଟୋ ଟିକେ ହେଲା ପରେ ତା ଦେହରେ ବାଟି ରଖିଥିବା ମସଲା ଆଉ ହଳଦୀ ପକେଇ ତାକୁ ଭଲସେ କଷିଲି। କଷିଲା ପରେ ତା ଦେହରେ ମଞ୍ଜା ଯେଉଁ ସିଝେଇ ରଖିଥିଲି ତାକୁ ପକେଇଦେଲି। ମୁଁ ସିଝିଲା ବେଳେ ଲୁଣ ଅଧିକ ପକେଇଥିଲି, ଆଉ ଲୁଣ ପକେଇଲିନି। ଏବେ ଆମର।